ଜୟ ଜଗନ୍ନାଥ। Welcome to my channel Cook with Shivani. ମୁଁ ଆଜି ଆପଣମାନଙ୍କ ସହିତ ପୁରୀ ପ୍ରସିଦ୍ଧ ମଟର ପାଣି ଚାଟ୍ର ରେସିପି ସେୟାର କରିବି। ସେଥିପାଇଁ ମୁଁ ନେଇଛି ମଟର ନେଇଛି, ତାକୁ ମୁଁ ବଏଲ୍ କରିକି ନେଇଯାଇଛି। ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ ଛୋଟ ଛୋଟ କଟା କିଛି, ପିଆଜ ଛୋଟ ଛୋଟ କଟା, କାକୁଡ଼ି ଛୋଟ ଛୋଟ କାଟିକି, ତେନ୍ତୁଳି ପାଣି ତା ରସ ବାହାର କରିକି ନେଇଛି, ଲୁଣ, ଗୁଣ୍ଡ ମସଲାରେ ଦେଇଛି ଚିଲି ଫ୍ଲେକ୍ସ, କଳା ଲୁଣ, ଆମର ଭଜା ଜିରା ଗୁଣ୍ଡ, ଚାଟ୍ ମସଲା କିଛି। ମଟରକୁ ମୁଁ ଓଭରନାଇଟ୍ ଭିଜେଇକି ସିଝେଇ ନେଇଛି। ଆମେ ସିଝେଇବା ଯେମିତି ଇଏ ପୁରା ବହୁତ ବହୁତ ନ ସିଝିବ, ଯେମିତି ଗୋଟା ଗୋଟା ଥିବ କିନ୍ତୁ ଦାବିଲେ ମ୍ୟାସ୍ ହେଇଯାଉଥିବ। ଏଇଭଳି ଭାବରେ ଆମେ ମଟରକୁ ସିଝେଇ ନେବା। ମିଡ଼ିୟମ୍ ଆଞ୍ଚରେ 2ଟା 3ଟା ସିଟିରେ ପ୍ରାୟ ହେଇଯାଉଛି, 2ଟା ସିଟିରେ ହେଇଯିବ। ତେନ୍ତୁଳିକୁ ମୁଁ ଚକଟିକି ତାର ପାଣି ବାହାର କରି ନେଇଛି, ବାହାର କରି ଛାଣି ନେଇଛି। ଏବେ ଆମେ ତେନ୍ତୁଳିର ଗୋଟେ ପାଣି ତିଆରି କରିବା। ପ୍ରଥମେ ମୁଁ କଞ୍ଚା ଲଙ୍କା ନେଇଯାଇଛି, ସେଥିରେ କିଛି ଲୁଣ ଦେଇଦେଲି। ୟାକୁ ଆମେ ଭଲ ଭାବରେ ଚକଟି ନେବା। ଲେମ୍ବୁ ରସ କିଛି ଚୁପୁଡ଼ି ନେବା। ତାପରେ ତେନ୍ତୁଳି ପାଣି ମିଶାଇଦେବା। ଆଉ କିଛି ପାଣି ମିଶାଇକି ଆମେ ତେନ୍ତୁଳିର ଗୋଟେ ପାଣି ପ୍ରସ୍ତୁତ କରିନେବା। ଆମର ତେନ୍ତୁଳି ପାଣି ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ପୋଦିନା ପତ୍ର ବି ଭଲ ଭାବରେ ମିଶାଇଦେବି। ଏବେ ଆମେ ମଟର ପାଣି ଚାଟ୍ ତିଆରି କରିବା। ବର୍ତ୍ତମାନ ମୁଁ କିଛି ସେଇ ମଟର ସିଝାରୁ ନେଇଯାଇଛି, ଯେଉଁଥିରେ କି ମୁଁ ଆଳୁ କିଛି ମିଶାଇ ଦେଇଛି, ସିଝା ଆଳୁ, ଯେଉଁଥିରେ ମୁଁ ଖାଲି ଟିକେ ହଳଦୀ ଦେଇଛି, ଆଉ କିଛି ଦିଆହେଇନି, ଲୁଣ ବି ଦିଆହେଇନି। ମଟର ପାଣି ଚାଟ୍ର ପ୍ରଥମ ମୁଖ୍ୟ ଜିନିଷ ହେଲା ଆମର ତେନ୍ତୁଳି ପାଣି। ବର୍ତ୍ତମାନ ମୁଁ ଯେଉଁ ତେନ୍ତୁଳି ପାଣି ତିଆରି କରିଥିଲି, ସେଥିରୁ 3 ଚାମଚ ମୁଁ ଦେଇଦେଲି। ଯେତିକି ଆମର ଯେଉଁଭଳି ଭାବରେ ଖଟା ଖାଇବେ, ସେଇ ଅନୁସାରେ ଦେବେ। ସେଥିରେ ମୁଁ କିଛି କାକୁଡ଼ି ପକାଇଦେଲି, ପିଆଜ ପକାଇଦେଲି, ଟମାଟୋ, ବ୍ଲାକ୍ ସଲ୍ଟ, ଭଜା ଜିରା ଗୁଣ୍ଡ, ଚାଟ୍ ମସଲା କିଛି, ଚିଲି ଫ୍ଲେକ୍ସ କିଛି ପକାଇଲି, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ପକାଇଲି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ମଟର ପାଣି ଚାଟ୍। ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।